ଡେରି ହେବନି, ଏଇଟା ପୁରା କଡ଼ି ହେଇସାରିଲାଣି। ପକୁଡ଼ିଟା ପକେଇଦେବି ସେଥିରେ, ଆଉ ଫୁଟିଗଲା ପରେ ତ ହେଇଗଲା। ପେଟ ଥଣ୍ଡା ଆମର ଆଜି। ଆଉ କାଲି ତ ସମସ୍ତଙ୍କର ଉପାସ, କାଲି ପିଲା ଖାଲି ପରଟା ଖାଇବେ, ସେଥିପାଇଁ ଆଉ କରିବାର କିଛି ନାହିଁ। କାଲି ଲୁଗା ଆଲମାରି ଦେଖିବା, ଆଉ ସେ କ'ଣ ସଜଡ଼ା ହେବ କ'ଣ ନାହିଁ ସେଗୁଡ଼ା ସବୁ ଦେଖିବା କାଲି। ଆଜି ଗୋଟେ ବଢ଼ିଆ କଡ଼ି ଖାଇକି ପେଟ ଥଣ୍ଡା କରିଦେବା। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଜି ଗୋଟେ ସୁନ୍ଦର ନୂଆ ସକାଳ, କିନ୍ତୁ ବର୍ଷା ପ୍ରବଳ ହେଉଥିଲା କାଲି ରାତିରେ। ଆଜି ଅବଶ୍ୟ ବର୍ଷାଟା ଛାଡ଼ି ଯାଇଛି, ମାନେ ବଢ଼ିଆ ସୁନ୍ଦର ଲାଗୁଛି ବାହାରଟା ଏବେ। କ'ଣ କହିଲେ, ମାନେ ବଢ଼ିଆ ପବନ ହେଉଛି। ବହୁତ ମୋର କାମ ଅଛି। ବୋଉଙ୍କର ଯେଉଁ ଆଲମିରାଟା ଅଛି ତାକୁ ସଜାଡ଼ିବାକୁ ପଡ଼ିବ। ମେଞ୍ଚେ ଲୁଗା ଖାଲି ଏମିତି, ମାନେ କ'ଣ କହିଲେ, ଯାହା ଦିଆନିଆ ଲୁଗା ହଉ କି କିଏ ଆଣିକି କ'ଣ କଲା, ବୋଉ ଆମର ଏମିତି ସବୁ ତା ଭିତରେ ମାଡ଼ିଛନ୍ତି ସବୁ ଏମିତି ଏମିତି କରିକି। ମୋତେ କହିଲେ ଯେ ତୁ ଆଜି ଲୁଗାପତ୍ର ଟିକେ ଭଲ କି ସଜଡ଼ା ସଜଡ଼ି କରିଦେବୁ। ଆଉ କିଏ କିଲୋ ସିଉ ସେଟା? ସିଉ ସେଟା କିଏ? ମାନେ ବୋଉଙ୍କର ଯୋଉ ଏତେ ମାନେ ଏମିତି ଲୁଗା ସବୁ ଛପେଇକି ମାରିଛନ୍ତି ଆ ଭିତରେ, ଏଟା ଖୋଲା ହବ ଏବେ। ମାନେ ଖାଲି ଲୁଗା ମେଞ୍ଚେ ମେଞ୍ଚେ ପୁରେଇଛନ୍ତି ସବୁ ବୋଉର।
ସବୁବେଳେ ମତେ କଣ କରେ ନୁହଁ, ସେ ସବୁବେଳେ ମୋ ଉପରେ ବସେଇଦବ, ତାପରେ ସେ ଶୋଇପଡ଼ିବ, ତାପରେ ମୁଁ କିଛି କୁଆଡେ ଯାଇପାରିବି।
ତାର କିଛି କାମ ନାହିଁ, ସେ 24 ଘଣ୍ଟା ଖାଲି ଆଉଁସା ଘଷା ଖାଇ ଶୋଉଛି।
ହଁ।
ସିଉ ବୋଉ ସେଟା ଯାଇକି ଲୁଗା ସେଲ୍ କରିବେ କହୁଛି, ଯାଇକି ଦୋକାନରେ ବିକିବେ। ତମେ ଦୋକାନ ଗୋଟେ କରିବ କି? ବୋଉର ଏତିକି ଲୁଗା, ମାନେ ଲୁଗା ଲୁଗା ଚାରିଆଡ଼େ ଲୁଗା, ମାନେ ଏବେ ସଜଡ଼ା ହବ କେମିତି ସେଟା ମୁଁ ବୁଝିପାରୁନି। ଗଦେ ଲୁଗା ଆଣିକି ମାଡ଼ିଛନ୍ତି ଚାରିଆଡ଼େ ଯା। କାଲି ତୁ ଗୋଟେ ଗୋଟେ ପିନ୍ଧିଦିଅ ସବୁ, ତମେ ଦି ଜଣ ଯାକ ବି ଗୋଟେ ଗୋଟେ ପିନ୍ଧିଦିଅ। ପଇସା ତୁ କଣ କରିବୁ କହ?
ପଇସା ମୁଁ ଆଣିବି ମେଞ୍ଚେ ଜିନିଷ।
କଣ?
ମୁଁ ଆଣିବି ଗୋଟିଏ।
ତୁ ମେଞ୍ଚେ ଜିନିଷ କଣ ଆଣିବୁ ମୁଁ ଜାଣିଛି ସେଟା।
କଣ?
ଚକୋଲେଟ ମେଞ୍ଚେ ଆଣି ଖାଇଦବୁ, ଆଉ କଣ କରିବୁ କି? ହଁ।
ଚକୋଲେଟ ଆଣିବି ଟିକେ। ମାନେ ଏତିକି ଚକୋଲେଟ ଆଣିବି, ଏତିକି ଟିକେ, ଆଉ ମୁଁ ଇଏ ହାଇଡ୍ ଆଣ୍ଡ ସିକ୍ ଆଣିବୁ ନା।
ହଁ, ହେଲା। ବିସ୍କୁଟ, ଚକୋଲେଟ, ଆଉ କଣ ଅଛି?
ନା, ମୁଁ ଆଣିବି ଗୋଟେ ବଢିଆ ଗୋଟେ ଇଏଟେ, ଭୁଲିଗଲି।
କଣ ସରିଲା? କଣ କରୁଛ ତମେ?
ଏ ମାନେ ବୋଉର ଲୁଗା ମାନେ ମୁଁ 2-2.5 ଘଣ୍ଟା ହେଲାଣି ଚଲେଇଛି।
କଣ ସକାଳୁ ଲାଗିଛ ତମେ ନା କଣ?
ହଁ, ସକାଳୁ ଲାଗିଛି। ଏଇଟା ଦେଖିଲା, ମାନେ ଏଇଟା ସବୁ ଯାକ ଦିଆ ନିଆ, ମାନେ ଖାଲି ଜରିରେ ପୁରା ହେଇକି ଲୁଗା, ଜରିରେ ପୁରା ହେଇକି, ମାନେ ଖାଲି ନୂଆ ଲୁଗା ଖୋଲା ହେଇନି, ଜରିରେ ପଶିକି ଥୁଆ ହେଇଛି, ଜାଣିଲ?
ନୂଆ ଲୁଗା ଖୋଲା ହେଇନି।
ଏ ଦେଖ, ତାକୁ ଗୋଟେ ମାନେ ଗୋଟେ ଥାକ କରିଦଉଛି। ଏଇଟା ପୁରା ସବୁ ନୂଆ ଲୁଗା, ଏଇଟା ଡେଲି ୟୁଜ୍ ଲୁଗା ସବୁ, ମାନେ ପିନ୍ଧିକି ଯିବା ପାଇଁ କୁଆଡ଼େ। ଏଇଟା ଟିକେ ଭଲ ଡେଲି ୟୁଜ୍ ଲୁଗା। ଆଉ ଏଇଟା ବି ମାନେ ଭଲ ଲୁଗା ଯେ, ଏଇଟା ବି ସେ ଏ ବି ନୂଆ ଲୁଗା ଅଛି ଆ ଭିତରେ ବି ସବୁ। ମୁଁ କହିଲି ଏଗୁଡ଼ାକ ସବୁ କ'ଣ କରିବେ ନା, କୁଆଡ଼େ ମନ୍ଦିର ଫନ୍ଦିର ଗଲାବେଳକୁ, କୁଆଡ଼େ ବାହାରକୁ ଗଲାବେଳକୁ ଭଲ ଇଏ ଲୁଗା ସବୁ, ହ୍ୟାଣ୍ଡଲୁମ୍ ଲୁଗା ସବୁ ରଖିଛନ୍ତି। ମୁଁ କହିଲି ଏଇ ଲୁଗା ଗୁଡ଼ାକ ରଖିକି ପିନ୍ଧା ପିନ୍ଧି କରି କୁଆଡ଼େ ଯିବେ ବୋଲିକି ଏଠି ଥାକ, ସେଠି ସବୁ ବ୍ଲାଉଜ, ସେଗୁଡ଼ା ସବୁ ଅଲଗା ଥାକ କରିଦେଇଛି।
ବୋଉଙ୍କ ଲୁଗା ଆଲମାରି, ସବୁ ଲୁଗା ଗୋଟେ ଗୋଟେ କାହାଣୀ କହୁଥିଲା। ଆଉ କିଛି କହୁଥିଲେ ବୋଉ। ଆଖିଟା ତାଙ୍କର ଚିକମିକ ହେଇ ଉଠୁଥିଲା ଯେତେବେଳେ ସେ କହୁଥିଲେ, ଏଇ ଲୁଗାଟା ଜାଣିଛୁ, କୁଆଁର ପୁନିଆରେ ଭାର ଆସିଥିଲା ଘରୁ। ଏଇ ଲୁଗାଟା ମୋ ଭାଇ ଚାକିରି କଲା ପରେ ମୋ ପାଇଁ ଆଣିକି ଆସିଥିଲା, ହଳଦୀ ରଙ୍ଗ ମୋତେ ଭଲ ଲାଗେ ବୋଲି। ଆଉ ଏଇ ଲୁଗାଟା ଆଣିଥିଲେ ତୋ ନନା ଯେତେବେଳେ ସୁନାଖଳାରେ ଚାକିରି କରିଥିଲେ, ନା ନା, ଫତେଗଡ଼ରେ ବୋଧେ। ବେଳେବେଳେ ମିଶାମିଶି ହେଇଯାଉଥିଲା, କିନ୍ତୁ ଭାରି ଖୁସିରେ ସେ କହି ଚାଲୁଥିଲେ, ଏଇଟା ନଉନୁ, ତୁ ପିନ୍ଧିବୁ। ଭାରି ସ୍ନେହରେ କହୁଥିଲେ ଆଉ ବହୁତ ଗୁଡ଼ିଏ କହୁଥିଲେ ଯେ ଏ ଲୁଗାଟାର ଷ୍ଟୋରି କ'ଣ, ସେ ଲୁଗାଟାର ଷ୍ଟୋରି କ'ଣ। ଆପଣମାନଙ୍କର ବି ଲୁଗା ଆଲମାରି ଥିବ। ଲୁଗା ଗୁଡ଼ାକ ଯେଉଁ ସାଇତା ହେଇକି ଥାଏ, ଗୋଟେ ଗୋଟେ କାହାଣୀ କୁହେ। ସତ ନା ମିଛ? ଆପଣଙ୍କ ଆଲମାରିରେ ଥିବା କୋଉ ଲୁଗାଟା ଆପଣଙ୍କର ସବୁଠୁ ଅତି ପ୍ରିୟ, କୋଉ ରଙ୍ଗଟା ଅତି ପ୍ରିୟ, ସେଇଟା କହିବେ। ପାଟ ଶାଢ଼ୀ ହଉ କି ସେ ସୂତା ଲୁଗା ହଉ, ଯୋଉଟା ସ୍ନେହରେ ଦିଆ ହେଇଥାଏ।
ତା ସହିତ ଆମର ଗୋଟେ ଇମୋସନାଲ କନେକ୍ସନ୍ ଯୋଡ଼ି ହେଇକି ଥାଏ। ସେ ସାବିତ୍ରୀ କି କୁମାର ପୂର୍ଣ୍ଣମୀରେ ବାପ ଘରୁ ଆସିଥାଉ, ଭାଇ ନୂଆ କି ଚାକିରି କରିକି ଆଣିଦେଇଥାଉ, କି ଇଏ ପ୍ରଥମ ଆନିଭର୍ସରୀରେ ଗିଫ୍ଟ କରିଥାନ୍ତୁ, କୋଉଟା ଆପଣଙ୍କର ଫେଭରାଇଟ୍ ଲେଖିବେ ନିଶ୍ଚିତ ଭାବରେ।
କଳା ଲୁଗା ଗୋଟେ।
ଏଇଟା କିଏ ଦେଇଥିଲା କହିଲୁ? ମୁଁ ଛାଡ଼ା କାନଫୁଲକୁ ପିନ୍ଧିନଥିଲି। ଏଇଟା ହେଉଛି ଦେଇଥିଲା ଡଲନାନୀ।
ଏଇଟାର ଆଞ୍ଚଲଟା।
ଏତେ ଲୁଗା।
ବୋଉ ଲୁଗା ଦେବା ଟିକେ ମାଇପି ଜାଣିଛନ୍ତି ଆଉ।
ଏଇଟା ହେଲା
ଯଦି ମନକୁ ଏମିତି ଲୁଗା ମିଳିଥିବ, ତେବେ ଏତେ ତାକୁ ବହୁତ ଖୁସି ହବ, ବଡ଼ଟେ।
ସାରା, ତତେ ମିଳିଗଲା ଗୋଟେ।
ଆଉ ଗୋଟେ ମତେ ଗୋଟେ ମିଳିଗଲା, ସିଏ ଗୋଟେ ମିଳିଗଲା, ଆମେ ଖୁସି।
ଶିଉର ବନେଇ ନା।
ଆଉ ଏଇଠି ମାନେ ପୁଳେ ଖଣ୍ଡେ ହ୍ୟାଣ୍ଡଲୁମ୍ ଲୁଗା ମଧ୍ୟ ଅଛି ବୋଉର।
କହିକି ଦେଖା।
ଖୋଲିକି ଆଉ ଦେଖେଇ ହବନି, ଏତେ ଲୁଗା ଦେଖେଇ ହବନି ଖୋଲିକି। ଏଇଟା ଆଉ ଗୋଟେ ହ୍ୟାଣ୍ଡଲୁମ୍ ଲୁଗା, ଏମିତି କଟନ ଲୁଗା।
ତତେ କହୁନି, ସିଉ କହୁଛି। ଏତେ ଲୁଗା।
ଆଉ ଏଇଟା ଦେଖିଲେ, ଏଇଟା ବଢିଆ ହେଇଛି ତ ବୋଉ। ଏଇଟା କିଏ ଦେଇଥିଲା?
ଲୁଗା ମୋର ମନେ କଣ ଅଛି ସବୁ। ଏଇଟା କୁନୁ ନା ନାନୀ ଦେଇଥିଲା। ଆଉ ଗୋଟେ ଲୁଗା
ମାନେ ବୋଉଙ୍କର ମନେ ବି ପଡୁଛି କିଏ କଣ
ଦେଇଥିଲା ଡାକିକିରି ଆଉ।
ମୁଁ ଆଉ ଗୋଟେ ବୋଉଠୁ ବି ନେଇଯାଇଛି। କୋଉଟା ନା ଏଇଟା ଆଉ ଗୋଟେ ଡେଲି ୟୁଜ୍ କରିବି ବୋଲିକି।
ଆଉ ଏଇଟା ବି ଭାରି ହାଲକା।
ଏଇ ଲୁଗାଟା ବି ଏଠି ରଖିଦେଇଛି। ହଁ, ସେଇଟା ବି ଦେଖେଇ ଦେଇଛି। ଏଇଟା ବି ଗୋଟେ ଡେଲି ୟୁଜ୍ ଶାଢ଼ୀ।
ଏଇଟା ବାସନ ପାଇଁ ଦେଇଛି।
ଡେଲି ୟୁଜ୍ କରିବା ପାଇଁ।
ଏଇଟା ନେବୁନି, ପିନ୍ଧୁନୁ ଶାଢ଼ୀ, ଭିଡ଼ିଓ ଫିଡ଼ିଓ କରିବୁ।
ବୋଉଙ୍କଠୁ ମୁଁ ଆଜି ଲୁଗା ମାନେ ଦି ଚାରିଟା ଖଣ୍ଡେ, ଚାରି ପାଞ୍ଚଟା ଖଣ୍ଡେ ନେଇଯାଇଛି। ଏଇଠି ବୋଉ ମୋତେ ଲୁଗା ଦଉଛନ୍ତି। ଏଇଠି ଆଉ ଗୋଟେ, ଏଇଟା ଗୋଟେ ରେଡ୍ କଲର୍ର ଲୁଗା, ମାନେ ରେଡ୍।
ବାହାର କଲା, ଏଇଠି ଜାଣିଲୁ ଗୋଟିଏ ନାଲି ଲୁଗା ନନା।
ଗୋଟେ ରେଡ୍ କଲର ଲୁଗା ଗୋଟେ ଏଇଟା। ଏଇଟା ହଉଛି
ମତେ କହିଲେ ତୋ ପାଇଁ ନାଲି ଆଣିନି, ଖଇରିଆ ଲୁଗାଟା ଆଣିଛି ମତେ କହିଲା।
ଏଇଟା ହେଲା ତାର ଆଞ୍ଚଲ। ବୋଉ ଜାଣିଲେ ସବୁ, ବୋଉ ସବୁ ସେଟ୍ କରିକି ଏମିତି କରି ରଖିଛି, ଯୋଉଠୁ ଯୋଉଠୁ କାଢିବେ ସେଇଠି ପିନ୍ଧିବେ।
ସିଉ କାମରେ ଲାଗିଗଲା ଗମେଣ୍ଟ।
କୋଉ କାମରେ?
ଜଣା ନାହିଁ।
ବିଲେଇ କାମରେ।
ତା ବିଲେଇ କାମରେ।
ବିଲେଇକୁ ମୁଁ ଖାଇବାକୁ ଦେଇ ଆସିଲି।
ରଖିଦେଲେ ତ।
ମୋତେ ଆଜି ଏତିକି କରିବାରୁ ବୋଉଙ୍କ ତରଫରୁ ଏତିକି ଲୁଗା ମିଳିଲା, ମୋ ମନ ଇଚ୍ଛା ନେଇଗଲି। ଆଉ ମାନେ ବିଭିନ୍ନ ରଙ୍ଗ ମିଶେଇ ମାସେଇକି ସବୁ ଗୋଟେ ନେଇଯାଇଛି। ଟାଙ୍ଗାଇଲଟା ଆଉ ଏଇଟା ଆଉ ଏଇଟା ଦି ଚାରିଟା କଟନ ଲୁଗା ମାନେ ଡେଲି ୟୁଜ୍ କରିବା ପାଇଁ। ତାକୁ ବି ମିଳିଯାଇଛି।
ଏବେ ତୁ ଉପରେ ନେଇକି
ତାକୁ ବି ମିଳିଯାଇଛି। ସମସ୍ତଙ୍କ ଗୋଟେ ମିଳିଯାଇଛି ଯାହାହେଲେ ମଧ୍ୟ। ଆଉ ଆମେ ଏଠି ବସି ବସି କଲୁ, ସେମାନେ ଲୁଗା ବିକିଲେ ବୋଉ ରହି ବସି ଦି ଚାରି ଥର। ଆଉ ବୋଉ ଲୁଗା ଫର ସେଲ୍ କଲେ, ଦେଖିଲା ବେଳକୁ କେହି କିଣିଲେନି, ଆସିଲେନି।
ଏବେ ସନ୍ଧ୍ୟା ହେଲାଣି 5ଟା। ଆରମ୍ଭ କରିବା ଆଜିର ସନ୍ଧ୍ୟାବେଳର ପ୍ରସାଦ ପ୍ରିପାରେସନ୍। ଆପଣମାନଙ୍କର ଜନ୍ମାଷ୍ଟମୀରେ କ'ଣ ପ୍ରସାଦ କରିଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ଆମର ତ ଆଜି ହେବ ଚୁଡ଼ା ଘଷା, ସୁଜି କ୍ଷୀରି। ଆଉ ଏଇଠି ମୋର ବସିଛି ଡାଲମା, ଡାଲମାଟା ଫୁଟିଲାଣି। ଆଉ ବହୁତ ଗୁଡ଼ିଏ ସୁଜି କ୍ଷୀରି ହେବ, କାହିଁକିନା ସୁଜି କ୍ଷୀରିଟା ଯେତିକି ସେଦିନ ପ୍ରସାଦରେ ଭଲ ନ ଲାଗେ, ତା ପରଦିନ ବାସି ଖାଇବା ପାଇଁ ଭଲ ଲାଗେ। ତେଣୁ ଗୋଟେ ଅଧିଆ କିରି ସୁଜି କ୍ଷୀରିଟେ ହେଉଛି।
ବୋଉ ବି ଲାଷ୍ଟକୁ ହାତ ହେଇଗଲା, ସମସ୍ତେ ଲାଗି ପଡ଼ିଛନ୍ତି କାମରେ।
ଏମନ୍ତେ ଅନେକ ବୋଲାଇଲା ବଡ଼ ବାଳକ କୃଷ୍ଣ ଗୀତ ଗୋବିନ୍ଦ ପାଦେ।
ଯାଇ କୃଷ୍ଣ ବସନିଲେ ପୁଣି କ୍ଷଣକେ ଚକୁ ପେଇ ହରି କହନ୍ତି ରାଜା, ଶୁଣ ଏ ଗୋବିନ୍ଦର ଜନ୍ମ ଯେଣେ ଛାଡ଼ିବ ଆଗ ହରନ୍ତି ଅନ୍ତକାଳେ ଜୀବ ନାହିଁ ତାହାଙ୍କର ସମ୍ଭବ। ବୁଧେ ଲକ୍ଷଣ ଗୁଣ ଗେଣି ତୋତେ ଚିନ୍ତନ୍ତି ଆତ୍ମଜ୍ଞାନୀ। ଚାହିଁ ଦେଖିବେ ଦେହବନ୍ତ ବାହାରେ ଭିତରେ ଅନନ୍ତ। ଜଗତ ତୋ ଠାରୁ ଜାତ ପାଳିନ ପୁଣି କରୁ ଅନ୍ତ। ଜଗତ ଉପୁଜିଲା କାଳେ ତୋରିତେ ସେ ଆସି ମାରି ଭଟି ତୋତେ, ତୋତେ ହିଁ ତୁଇ ରକ୍ଷା କର ମୁଠାର ମନୁଷ୍ୟ ମାତର। ଏମତେ ଗଡ଼ ଘାଟି ଶୋଇ କହଇ କୃଷ୍ଣ ମୁଖ ଚାହିଁ। ଶୀତଳ ବହଇ ପବନ ଦେବକୀ ପାଇଲା ଚେତନ। ଚକୁ ବେଡ଼ିଣ ଚାହିଁ ଧୀର ଯେନେ ଉଦୟ ନିଶାକର। ଚାହିଁଲା ପୁତର ବଦନ ଚକିତ ହୁଏ ଛନ ଛନ। ଅପୂର୍ବ କାହୁଁ ଏ ଅଇଲା ଜଗତ କାହିଁ ନ ଦେଖିଲା। ଏତ ପୁରୁଷଙ୍କ ଉତ୍ତମ କିଏ ବା ପ୍ରଭୁ ଭଗବାନ। ହରି ବୋଲ। ଆନନ୍ଦମୟ ଜ୍ଞାନମୟ ଦେଖି ପାଇ।
ବହୁଦିନ ପରେ ଏଥର ଅଛୁ ଆମେ ଜନ୍ମାଷ୍ଟମୀରେ ଘରେ, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ସମସ୍ତେ ମିଶିକି ଆଜି ଆନନ୍ଦରେ ପୂଜା କଲୁ ଆଉ ମିଶିକି ପ୍ରସାଦ ସେବନ ବି କରିବୁ।
କିଛି ହସିବା କି ଦରକାର ନାହିଁ। ହଁ, ଚାଲ ଖାଇ।
ପୁରା ଦିନ ଯାକର ଉପବାସ ପରେ ଆଜି ଏଇନେ ପ୍ରସାଦ ସେବନ ହେଉଛି। ପୂଜାପୂଜି ଆମର ସରିଲାଣି। ରାତି ହେଲାଣି 9:30। ଚୁଡ଼ା ଘଷା, ଡାଲମା, ସୁଜି କ୍ଷୀରି ଆଉ ଲଡ଼ୁ ସବୁ ପ୍ରିୟ ଜିନିଷ ସବୁ ହେଇଛି ଶ୍ରୀକୃଷ୍ଣଙ୍କର। ଆଉ ଆମେମାନେ ସବୁ ଖୁସିରେ ବସିଛୁ। ସାରାସିଆ ମଧ୍ୟ ଆଜି ବସିଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରନ୍ତୁ, ସେୟାର କରିବେ, ଆଉ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ଜଲ୍ଦି ଦେଖାହେବି, ସେ ଯାଏଁ ରହୁଛି। ନମସ୍କାର, ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।